Everyone, good morning, welcome back to my YouTube channel. ମୁଁ ହେଉଛି ସ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ସ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ମହାଶିବରାତ୍ରି। ସୋ ଆପଣମାନଙ୍କୁ ଶିବରାତ୍ରି ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ କେଉଁମାନେ କେମିତି ସବୁ ଭଲରେ ଭଲରେ ମହାଶିବରାତ୍ରି ତାଙ୍କର ମନାନ୍ତୁ, ଆଉ କେଉଁମାନେ ଏମିତି ଫାଷ୍ଟିଂ କରିଛନ୍ତି, ସେମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜି ଏଇଟା ହେଉଛି ଆକ୍ଚୁଆଲି ମୋର ମ୍ୟାରେଜ୍ ପରେ ଫାର୍ଷ୍ଟ ମହାଶିବରାତ୍ରି। ଆଉ ପଟ୍ଟନାୟକ ବାବୁଙ୍କର ତ ଅଲରେଡ଼ି 16 କି 17 ଇୟର୍ସ ହେଇଯିବ ତାଙ୍କର ଏଇ ଫାଷ୍ଟିଂ କରିକି, ମାନେ ମହାଶିବରାତ୍ରିରେ। ଆମେ ଆକ୍ଚୁଆଲି କାଷ୍ଟା ଫାଷ୍ଟିଂ କରୁ। ଆଉ ଆମେ ଆଜି ଆମର କେମିତି ମହାଶିବରାତ୍ରି ମନାଉଛୁ, ଆମର କେମିତି ଯାଉଛି ଦିନଟି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ଦେଖେଇବି। ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖନ୍ତୁ। ଆଉ ଘରେ ତ କିଛି ରୋଷେଇବାସ କରିବାର ନାହିଁ, ସବୁ କାମ ସରିଗଲାଣି। ମାନେ ଏବେ ଖାଲି ଯିବି ଗାଧେଇବି। ପଟ୍ଟନାୟକ ବାବୁ ଏବେ ଗାଧଉଛନ୍ତି, ମୁଁ ଯିବି ଗାଧେଇବି, ଘର ପୂଜା କରିବି। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ସିଓର ସେୟାର କରିବି। ତାପରେ ଆମେ ମନ୍ଦିର ବି ଯିବାର ଅଛି। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ସକାଳେ ଯିବାର ଥିଲା ମାନେ ମନ୍ଦିର, କିନ୍ତୁ ପଟ୍ଟନାୟକ ବାବୁଙ୍କର କିଛି ଗୋଟେ କାମ ପଡ଼ିଗଲା, ଯାହାଫଳରେ କି ଆମେ ସକାଳେ ମନ୍ଦିର ଯାଇପାରିଲୁନୁ। ତ ସେଥିପାଇଁ ଆମେ ଇଭିନିଂ ଟାଇମ୍ରେ ମନ୍ଦିର ଯିବୁ। ଆଉ ପଟ୍ଟନାୟକ ବାବୁ ଏମିତିରେ ବି ସେ ସବୁବେଳେ ଇଭିନିଂ ଟାଇମ୍ରେ ହିଁ ମନ୍ଦିର ଯାଆନ୍ତି, କିନ୍ତୁ ମୋର ଆଗରୁ ହିଁ ମୋର ଆଦତ ଅଛି ଯେ ସକାଳ ଟାଇମ୍ରେ ବି ମୁଁ ମନ୍ଦିର ଯାଏ। ଆଉ ଇଭିନିଂ ଟାଇମ୍ରେ ଯଦି ପସିବୁଲ୍ ହୁଏ ତ ମୁଁ ମନ୍ଦିର ଯାଏ, କାହିଁକିନା କଟକରେ ଏତେ ଟିକେ ଦୂର ଥାଏ ନା ମନ୍ଦିର, ତ ସେଥିପାଇଁ ଇଭିନିଂ ଟାଇମ୍ରେ ଯିବାଟା ପସିବୁଲ୍ ହୁଏନି। ସେଥିପାଇଁ ମୁଁ ସବୁବେଳେ ସକାଳ ଟାଇମ୍ଟା ହିଁ ମନ୍ଦିରରେ ପୂଜା କରିଦିଏ, ଦେନ୍ ଇଭିନିଂ ଟାଇମ୍ଟା ମୁଁ ଘରେ ପୂଜା କରିଦିଏ। ତ କିନ୍ତୁ ଏଥର ଆମେ ଦୁଇ ଜଣ ମିଶିକି ଯିବୁ। ଏଇଠି ପାଖରେ ହିଁ ମନ୍ଦିର ଅଛି, ଶିବ ମନ୍ଦିର। ଆଉ କିଛିଟା ମାର୍କେଟିଂ ବି କରିବାର ଅଛି, ଯେଉଁଟାକି କାଲି ଆମେ ଯାଇଥାନ୍ତୁ ମାର୍କେଟିଂ କରିବା ପାଇଁ। ଆଉ ପଟ୍ଟନାୟକ ବାବୁଙ୍କର ଆସୁ ଆସୁ 9ଟା ହେଇଯାଇଥିଲା, ତ ଆମେ ଯାଇପାରିନଥିଲୁ। ତ ଆଜି ଯିବୁ ଆମେ ମାର୍କେଟିଂ କରିବା ପାଇଁ। ସେ ଭିଡ଼ିଓରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍, ଭିଡ଼ିଓଟିକୁ ମିସ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଷ୍ଟ ସିଓର ଲାଇକ୍ କରିଦେବେ, ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So stay tune. Patnaik ବାବୁ ଆସିଲେ ଆଉ ସିଏ କ'ଣ ଆଣିଛନ୍ତି ମୁଁ ଟିକେ ଦେଖିଦିଏ। ତାଙ୍କୁ କହିଥିଲି ଗୋଲାପଜାମୁନ ଆଣିବା ପାଇଁ, ଆଉ କ୍ଷୀରି ହେବ ରାତିରେ, ସେଥିପାଇଁ ନେଇ ଆସିଛନ୍ତି ମିଲ୍କ ମେଡ଼୍, କ୍ଷୀର, ତା ସହିତ ଏଇଠି ମିଠା, କେଉଁ ମିଠା ଆଣିଛନ୍ତି ଚାଲ ଦେଖିବା।
पे जोर, जोर पे जोर, जोर पे जोर।
ଯେମିତି ଭିଡ଼ିଓ ଅନ୍ କଲି ତମର ବନ୍ଦ ହେଇଗଲା। ଦିନ ରାତି ଖାଲି ପବଜି ଖେଳିକି କାହାକୁ ଅନଉଛ?
ମୁଁ କାଇଁ ଦିନ ରାତି ଖେଳିବି?
କ'ଣ ବନ୍ଦ କାହିଁ କଲ? ହାଁ, ଏବେ ବା ଡେଉଁଥିଲ।
କିଏ କିଏ ଡେଉଁଥିଲା?
ଏଇ ଲୋକ, ଏଇ ଲୋକ।
ମିଛ, ମିଛ, ମିଛ।
ଆମେ ଯିବୁ ମନ୍ଦିର। ଆଉ ମୋର କିଛି ଗେଟଅପ୍ ଏମିତି। ଆଉ ଏବେ ପଟ୍ଟନାୟକ ବାବୁ ରେଡ଼ି ହେଉଛନ୍ତି। ଆମେ ଏବେ ଯିବୁ ମନ୍ଦିର, ସେଠି ପୂଜା କରିବୁ। ପୂଜା କରିସାରିଲା ପରେ ଆମେ ଆସିକି, ମୁଁ ତ ଅଲରେଡ଼ି ତରକାରୀ ଆଉ କ୍ଷୀରି ବନେଇ ସାରିଛି, ଆସିକି ଖାଲି ପୁରୀ ବନେଇବି। ତାପରେ ମହାଦୀପ ଉଠି ସାରିଲା ପରେ ଆମେ ଖାଇବୁ। କେତେ ବାଟ? ହୁଁ, ଚାଲୁନ।
ବେଳପତର ଗାରିସ ଚମ୍ପାହାର, ଉଠ ହେ ଅର ଶିବ ଶଙ୍କର, ଆଜି ତ ସୋମବାର।
ତାପରେ ଅଲରେଡ଼ି ତ ତରକାରୀ ଆଉ କ୍ଷୀରି କରିଦେଇଛି, ଟିକେ ଜୁସ୍ ବି ନେଇ ଆସିଛୁ ଆସିଲା ବେଳେ। ଆଉ ଦେଖିବା ପୁରୀ କରିବୁ।
ପୁରୀ କରିକି ଯେତେବେଳେ ମହାଦୀପ ଉଠିବ ତ ଆମେ ଖାଇବୁ। ମୁଁ ଧଣ୍ଡା ବି ନେଇ ଆସିଛି, ମାନେ ବେଲପତ୍ର ନେଇ ଆସିଛି। ଉଫ୍, ଏବେ ଟିକେ ରେଷ୍ଟ କରିବି। ମୁଣ୍ଡଟା ବି ବହୁତ ମାନେ ବିନ୍ଧୁଛି। ଆଉ ସୋ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେତେ ଭଲ ଲାଗିଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଷ୍ଟରେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ଆଉ ଏମିତି ମୋ ଚ୍ୟାନେଲରେ ବନି ରୁହନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye bye. ଜୟ ଜଗନ୍ନାଥ।